ଆମମାନେ ବେଳେ ବେଳେ କହୁ, ରାଗିବାଟା ମୋର ଜନ୍ମସିଦ୍ଧ ଅଧିକାର। ଯେତେବେଳେ କୁହନ୍ତି ଆର ରାଗଟା ତ ଆର ନାକ ଉପରେ ଥାଏ ବୋଲି। ଆମେ ସକାଳୁ ଉଠିବା ଯାଏ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରାଗିଥାଉ। ଆଜି ଆମେ ଟିକେ ଚିନ୍ତା କରିବା ଯେ କ୍ରୋଧର ପରିଣାମଟା କଣ ହେଇପାରେ, ତାର କନସିକ୍ୱେନ୍ସ ଟା କଣ ହବ, ଏଇଟା ଜାଣିବା ଦରକାର। ମୁଁ ରାଗିଲେ ବା ମୁଁ କ୍ରୋଧ କଲେ ଏଇଟା ମୋର କଣ ଲାଭରେ ଆସେ, ଆଜି ଟିକେ ଚିନ୍ତା କରିବା। ଯଦି ଆପଣ କହିବେ ମୁଁ ଟପର ହେବି, କ୍ଲାସରେ ସବୁଠାରୁ ଟପର ହେବି ବୋଲି ରାଗିଲେ ବୋଲେ ଭଲ ସତ ମାନେ ସେମିତି ରାଗଟା ଭଲ ଥିବ। ତ ଆଜି ଆମେ ଟିକେ ଚିନ୍ତା କରି ଦେଖିବା କ୍ରୋଧ। ବେଳେ ବେଳେ ଆମେ ଘରେ ରାଗି ଯାଉ ଆଉ କହୁ ମୁଁ ଆଜି ଖାଇବି ନାହିଁ। ଖାଇବି ନାହିଁ କହିଲେ କିଏ ପଚାରିବେ ବି ନାହିଁ। ସେ କହିବେ ଯେ ସେ କଣ ହେଲା ଖାଉନାହିଁ, ନାଇଁ ସେ କହିଲା ଖାଇବ ନାହିଁ, ଡାକୁନ, ନାଇଁ ସେ ତ ମନା କଲା। ତାପରେ କିଏ ଡାକିବେ ନାହିଁ, ସମସ୍ତେ ଖାଇ ବସିବେ। ଇଏ ଝରକା ଆଡେ ଦେଖୁଥିବ କିଏ ଡାକିବେ ପରା ବୋଲିକିରି। ରାଗିଲେ ଆପଣଙ୍କର କଣ ଲାଭ ହବ ସେଇଟା। ଆଜିକାଲି ଦେଖନ୍ତୁ ପିଲାମାନେ ହଠାତ୍ ରାଗି ଯାଆନ୍ତି, ସୁଇସାଇଡ କରିବା ପାଇଁ ଯାଆନ୍ତି, ଘର ଛାଡି ପଳେଇବି, ପାଠ ଛାଡିଦେବି, ଜବ୍ ଛାଡିଦେବି, ଏମିତି ଗୁଡାଇ କଥା କୁହନ୍ତି ରାଗିବା ସମୟରେ। ଆଜି ଆମେ ଟିକେ ଚିନ୍ତା କରି ଦେଖିବା ଯେ କ୍ରୋଧର ପରିଣାମଟା କଣ ହେଇପାରେ। ଆମେ ଯୋଉ ଅଂଶରେ କୁଇଜ ଦେଖୁଥିଲୁ ସେ ଅଂଶ ଟିକେ ପଢିବା। ଆଦି ପୁସ୍ତକ ତାର 4 ପର୍ବ 5 ପଦରୁ 8 ପଦ।
ମାତ୍ର କୟିନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ? ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଅନନ୍ତର କୟିନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବାବେଳେ କୟିନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ।
ବାଇବଲର ଫାଷ୍ଟ ମର୍ଡରଟା କଣ? ବାଇବଲର ପ୍ରଥମ ମର୍ଡର କେସଟା କାହା କାହା ମଧ୍ୟରେ? ଦି ଭାଇ ମଧ୍ୟରେ। ମର୍ଡର କାହିଁକି ହଉଛି? କ୍ରୋଧ ସକାଶେ। ମାନେ କ୍ରୋଧ ଜଣେ ଲୋକକୁ ଇଭେନ ମର୍ଡର କରିବା ପର୍ଯ୍ୟନ୍ତ। ଦେଖିବେ ବେଳେ ବେଳେ ଆମେ ଗୁଡେ କୋର୍ଟ କେସ୍ ଗୁଡାକ ଶୁଣୁ, ନ୍ୟୁଜ ପେପର ଆସିଥାଏ, ଆମେ ନ୍ୟୁଜ ଶୁଣୁ, କାହିଁକି ମାରିଲ? ମୁଁ ରାଗିବା ସମୟରେ ତ ମାରିଲି। ସେ ଲୋକ ରାଗିବା ସମୟରେ ସେ କଣ ହେଇଯାଏ ସେ ଜାଣିପାରେନି। ରାଗିବା ଲୋକ, ମୁଁ ଆଜି କହିବା ପାଇଁ ଚାହେଁ, ଏଠି ନ ରାଗିବା ଲୋକ କିଏ ଅଛି? ବାଇବଲ ରାଗ ବୋଲିକି ହେଲା, ରାଗି ପାରିବା, କିନ୍ତୁ ବାଇବଲ କଣ କହୁଛି ପଢିବା, ତାପରେ ଆମେ ଆଗକୁ ବଢିବା। ଏଫିସୀୟ 4 ପର୍ବ ତାର 26 ଆଉ 27। ଏଫିସୀୟ 4:26 ଆଉ 27।
କ୍ରୁଦ୍ଧ ହେଲେ ପାପ କର ନାହିଁ। ସୂର୍ଯ୍ୟ
କ୍ରୋଧ ହେଲେ ପାପ କର ନାହିଁ। ହଁ।
ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର।
ସୂର୍ଯ୍ୟ ଅସ୍ତ ନ ହଉଣୁ
କ୍ରୋଧ ପରିତ୍ୟାଗ କର।
କ୍ରୋଧ ପରିତ୍ୟାଗ କର। ହଁ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ବାସ୍ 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 ବାସ୍, ଶୟତାନକୁ ସ୍ଥାନ ଦିଅ ନାହିଁ। ହଁ।
ଚୋର ଆଉ ଚୋରି ନ କରୁ।
ବାସ୍ ବାସ୍, ଚୋରି ଆଡକୁ ଯିବା, ଆଉ କେବେ ଚୋରି ଆଡକୁ ଯିବା ହେଲା। ଆଜିକାଲି କ୍ରୋଧରେ ଥିବା ହେଲା। ଲେଖା ଅଛି କଣ? କ୍ରୋଧ କଲେ ପାପ କର ନାହିଁ, ଆଉ ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର, ଶୟତାନକୁ ସ୍ଥାନ ଦିଅ ନାହିଁ। ତାମାନେ ଆମେ କ୍ରୋଧ କଲେ ଆମେ ଶୟତାନକୁ ସହଜରେ ଜାଗା ଦେଇଥାଉ। ବାଇବଲ କଣ କହୁଛି? କ୍ରୋଧ କର ନାହିଁ ବୋଲି କହୁନି। କ୍ରୋଧ ନ୍ୟାଚୁରାଲ, ଏଇଟା ହ୍ୟୁମାନ ଟେଣ୍ଡେନ୍ସି, ମଣିଷ ଦେଇ ହୁଏ ଏଇଟା। ଆଜି ମୁଁ ବହୁତ ଖୁସି ଯେ ଏଠି ୟୁଥ କ୍ୱେକରେ ଜୁନିୟର ୟୁଥ ମାନେ ଅଛନ୍ତି, ସିନିୟର ୟୁଥ ମାନେ ବି ଅଛନ୍ତି, ବହୁତ ଭଲ କଥା। କାରଣ ଏଇ ରୋଗଟା ସମସ୍ତଙ୍କୁ ହୁଏ। ଏ କ୍ରୋଧଟା ବାପାକୁ ହୁଏ, ମାକୁ ହୁଏ, ଛୋଟ ଛୁଆକୁ ହୁଏ, ଜେଜେମାକୁ ହୁଏ, ଜେଜେବାପା। ସମସ୍ତେ ରାଗିଥାନ୍ତି।
ତ ଆଜି ଆମେ ଚିନ୍ତା କରି ଦେଖିବା ଟିକେ ସମୟ, ବାଇବଲର ପ୍ରଥମ ମର୍ଡର କେସଟା କଣ ପାଇଁ? କ୍ରୋଧ ପାଇଁ। ସେ ଏତେ ରାଗିଗଲା ଯେ ଲାଷ୍ଟକୁ ମର୍ଡର କରିବା ପାଇଁ ପଡିଲା। ସେଥିପାଇଁ କୁହାଯାଏ ଏଙ୍ଗର is danger ବୋଲି କରି। ଏଙ୍ଗର ର ସାମ୍ନାରେ ଡି ଲଗାଇଲେ କଣ ହେଇଯିବ? ଏଙ୍ଗର ର ସାମ୍ନାରେ ଡେଞ୍ଜର। ANGR D ମାରିଦେଲେ ହେଇଗଲା DNGR ହେଲା। ସୋ ଡେଞ୍ଜର ହେଇଯାଏ। ସେତେ ରାଗିବା ସମୟରେ ବହୁତ କେୟାରଫୁଲ ଥିବାର ଅଛି। ଆଜି ମୁଁ ବାଇବଲର କେତେ ରାଗିବା ଲୋକମାନଙ୍କର ଗୁଣ ଗୁଡାକ ଟିକେ ଟିକେ କହିବି ଯେ ଆପଣ ହିଁ ପ୍ରଥମ ରାଗିବା ଲୋକ ନାହିଁ, ବାଇବଲରେ ଅଲରେଡି ରାଗିବା ଲୋକମାନେ ଅଛନ୍ତି। ତ ସେମାନଙ୍କ ବିଷୟରେ ଆମେ ଚିନ୍ତା କରିବା ପାଇଁ ସମୟ ନାହିଁ, କିନ୍ତୁ କେତେଟା ବିଷୟ କହିବା ପାଇଁ ଚାହେଁ। ଗୋଟେ ହଉଛି କଣ? ସର୍ଟ ଟେମ୍ପର। ଲୋକମାନେ କଣ କରନ୍ତି? ହଠାତ୍ ରାଗି ଯାଆନ୍ତି। ତାଙ୍କୁ କଣ କହିବେ? ଆଶୁ କ୍ରୋଧୀ ବୋଲି। ସେ କଣ କରନ୍ତି? ସେମାନେ ହଠାତ୍ ରାଗି ଯାଆନ୍ତି, କଥା କଥାରେ ଚେଁକି ରାଗିଯିବେ ସେମାନେ। ପଢିବେ ଟିକେ ହିତୋପଦେଶ ତାର 19:17, Proverbs chapter 19 verse 17.
ଯେ ଦରିଦ୍ରକୁ ଦୟା କରେ
ଯେ ଦରିଦ୍ରକୁ ଦୟା କରେ,
ସେ ସଦାପ୍ରଭୁଙ୍କୁ ଋଣ ଦିଏ।
ତାହେଲେ 19କୁ ପଳାନ୍ତୁ, 19 ପଢନ୍ତୁ।
ଅତି ରାଗି ଲୋକ ଶାସ୍ତି ଭୋଗ କରିବ।
ଅତି ରାଗି, ଏଟା କେମିତି ରାଗିଟା? ଇଂଲିଶରେ ଲେଖାଯାଉଛି ସର୍ଟ ଟେମ୍ପର ବୋଲି। ଆପଣ ବାଇବଲ ଦେଖିଥିବେ, ଇଂଲିଶ ବାଇବଲ ଦେଖିବେ, ଏ କେମିତିକା ଟେମ୍ପର? ସର୍ଟ ଟେମ୍ପର ଲୋକ ଏଇଟା, ଅତି ରାଗି ଲୋକ ଏଇଟା, କଥା କଥାରେ ରାଗି ଏ ଲୋକ। ଯେମିତି ଆମେ ବି କଣ କରୁ? କଥା କଥା ରାଗି ଯାଉ। ତ ଏଠି କଣ ଲେଖାଯାଉଛି? ଅତି ରାଗି ଲୋକ, ଅତି ରାଗି ଲୋକ, ଅତି ରାଗି ଲୋକ କଣ ପାଏ? ଶାନ୍ତି ପାଏ ଲେଖା ହେଇଛି କି? କଣ ପାଏ? ଶାସ୍ତି ପାଏ। ହେଲା, ସେ ରାଗ ଦ୍ଵାରା କାହାର ଲାଭ ହୁଏ ନାହିଁ, ତାର ବି ଲାଭ ହୁଏ ନାହିଁ। ସେ ରାଗିକି କାହାର କିଛି କରେ ନାହିଁ। ସେ ରାଗିବା ଦ୍ଵାରା ଦେଶର ସରକାର ପରିବର୍ତ୍ତନ କରିପାରିବ ନାହିଁ, ବେକାର ନିଜର ଏକା କ୍ଷତି କରିବ। କଣ ଲେଖାଯାଉଛି? ଅତି ରାଗି ଲୋକ ଶାସ୍ତି ଭୋଗ କରିବ, ଯେହେତୁ ତୁମେ ତାହାକୁ ଥରେ ଉଦ୍ଧାର କଲେ ତା ତୁମକୁ ପୁନର୍ବାର କରିବାକୁ ହବ। ସେ କେମିତିକା ଲୋକ? ସେ ଅତି ରାଗି ଲୋକ, ସେ ଶାସ୍ତି ପାଇଲା। ଅତି ରାଗି ହେଲା, ସର୍ଟ ଟେମ୍ପର। ତାପରେ ଆଉ ଜଣେ ଲୋକକୁ ଦେଖିବେ, 14:17, ହିତୋପଦେଶ 14:17।
ଯେ ହଠାତ୍ କ୍ରୋଧୀ ସେ ଅଜ୍ଞାନର କର୍ମ କରେ, ପୁଣି କୁକଳ୍ପନାକାରୀ ନିର୍ବୋଧ ମନୁଷ୍ୟ ଘୃଣାର ପାତ୍ର।
ସେ ଅତି ରାଗି ଲୋକ ଶାସ୍ତି ପାଏ, ଏ ହଠାତ୍ କ୍ରୋଧ କରେ। ଆମେ ଯେମିତି ବେଳେ ବେଳେ ହଠାତ୍ ରାଗି ଯାଉ, ବାପା ମା ବୁଝିପାରନ୍ତିନି ୟାର କଣ ହେଲା, ହଠାତ୍ ରାଗି ଯାଉ ଆମେ ବେଳେ ବେଳେ। ଲେଖାଯାଉଛି କଣ ଯେ ହଠାତ୍ କ୍ରୋଧୀ ସେ ଅଜ୍ଞାନର କର୍ମ କରେ। ରାଗିବା ଦ୍ଵାରା ଜ୍ଞାନ ବିଜ୍ଞତା ପ୍ରକାଶ ପାଏ ନାହିଁ। ପ୍ରତ୍ୟେକ ଯୁବା ଭାଇ ଭଉଣୀ ମାନେ କହିବା ପାଇଁ ଚାହେଁ, ଆପଣଙ୍କ କ୍ରୋଧକୁ ଆପଣ ପ୍ରପରଲି ୟୁଜ କରନ୍ତୁ, ନହେଲେ କ୍ରୋଧ ଆପଣଙ୍କୁ ଡେଷ୍ଟ୍ରୟ କରିଦବ। ଲୋକମାନେ ନିଜ ହାତରେ ନିଜ ଚରିତ୍ର ନଷ୍ଟ କରିଛନ୍ତି, ନିଜ ହାତରେ ଜୀବନ ନଷ୍ଟ କରିଛନ୍ତି, କ୍ୟାରିୟର ନଷ୍ଟ କରିଛନ୍ତି, ସବୁ ସର୍ବନାଶ କରି ଏବେ ବସିକି ଏବେ ଭାବୁଛନ୍ତି ମୁଁ ରାଗି ନଥିଲେ ଭଲ ହେଇଥାନ୍ତା ବୋଲି। ଅନେକ ଲୋକମାନେ ରାଗି ଯାଆନ୍ତି, ତୁ ତାକୁ ବାହା ହବୁ ନାହିଁ, ମୁଁ ତାକୁ ଏକା ହେବି, ତୁମେ କଣ କରିବ? ପୁରା ତ ପୁରା ଇଏ ତ ପୁରା ରାଗିଯିବ ପୁରା, ମୁଁ ତାକୁ ହେବି, ତୁମେ କହିବା ପାଇଁ କିଏ? ବେଳେ ବେଳେ ଲୋକମାନେ ବାଇକରେ ଯାଆନ୍ତୁ, ଆମକୁ କାଟିକି ପଳାନ୍ତି, ଆମେ ରାଗି, ମତେ କାଟିକି ଯିବୁ, ର ତତେ କାଟୁଛି ବୋଲି ଗଲା ବେଳକୁ ସିଧା ଯାଇକି ଗୋଟେ ମଇଁଷିକୁ ଲଗାଇକି ପଡି ଯାଇଥିବ ସେ। ରାଗିକି ଏଇଟା ଗଲା। ରାଗିକି ଯଦି ପରିବା କାଟିବେ, ପରିବା କାଟିବେ କି ନାଇଁ ଅଲଗା କଥା, ଆପଣଙ୍କ ଫିଙ୍ଗର କାଟିବାଟା ବାଧ୍ୟ। ରାଗିବା ଦ୍ଵାରା କିଛି କିଛି ଲାଭ ହବନି। ତ କଣ ଲେଖାଯାଉଛି ଏଠି ଯେ ହଠାତ୍ କ୍ରୋଧୀ ସେ ଅଜ୍ଞାନର କର୍ମ କରେ। ଆଜି ଯେତେ ଯୁବା ଭାଇ ଭଉଣୀ ଅଛନ୍ତି, ରାଗିବେ କୋଉଟା ପରେ ଚିନ୍ତା କରିବା ସେଇଟା। ଏଟା ତ ଆରମ୍ଭ ନା, କ୍ରୋଧର ଆରମ୍ଭ। ଆପଣଙ୍କୁ ଖାଲି ଇଣ୍ଟ୍ରୋଡକ୍ସନ ଦଉଛୁ ଯେ ରାଗିଲେ କଣ ମିଳେ।
କ୍ରୋଧର ପରିଣାମ କଣ? ଅତି ରାଗି ଲୋକ ଶାସ୍ତି ଭୋଗ କରେ, ହଠାତ୍ କ୍ରୋଧୀ ଲୋକ ଅଜ୍ଞାନର କର୍ମ କରେ। 22 ପର୍ବ ଦେଖନ୍ତୁ, ହିତୋପଦେଶ 22 ତାର 24 25, Proverbs chapter 22 verse 14, 25 and 20, 24 and 25.
ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ। କଲେ ତୁମ୍ଭେ ଅବା ତାହାର ବାଟ ଶିକ୍ଷା କରି ଆପଣା ପ୍ରାଣ ପାଇଁ ଫାନ୍ଦ ପ୍ରସ୍ତୁତ କରିବ।
କଣ ଲେଖାଯାଉଛି? ଆଡଭାଇସ କଣ ଦିଆଯାଉଛି? ରାଗଶୀଳ ଲୋକ ସଙ୍ଗେ ମିତ୍ର କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର। ରାଗିବା ଲୋକ ସହିତ ଯିବେ, କିଛି ନା କିଛି ଅସୁବିଧା ହବ। ସେ ରାଗିବ, ଗଣ୍ଡଗୋଳ କରିବ, ସେ ମାଡ ଖାଇବ, ତୁମେ ବି ମାଡ ଖାଇବ। ଯା, ରାଗିବା ଲୋକ ସହିତ ବସିଥିବେ, ଯଦି ମାକୁ ରଗେଇ ଦବ ପୁଅଟା, ମା ତ ତାକୁ ବାଡେଇବ ବାଡେଇବ, ସାଇଡରେ ଯଦି ବସିଥିବ ତାକୁ ବି ଦିଟା ଦେଇଦବ ତାକୁ। ଆପଣ ଦେଖିଥିବେ ଅନେକ ଥର, ଯୋଉ ଲୋକ ଭୁଲ କରିନାହିଁ ସେ ବି ଦିଟା ମାଡ ଖାଇ ଦେଇଥିବ ସେ, କାରଣ ତା ସହିତ ବସିଛି ସେ। ତତେ ବି ହବ, ତତେ ବି ହବ ବୋଲି ତାକୁ ବି ଦିଟା ଦେଇ ଦେଇଥିବେ। ସେ କହୁଥିବ, ମା ମୁଁ କଣ କଲି? କଣ କଲୁ, କଣ କଲୁ ନା, ଦିଟା ତାକୁ ଦେଇ ସାରିବା ଆଗ। ଅନେକ ଲୋକ ସେ ମନେ ଅଛି ତତେ ନାହିଁ। ତ ରାଗିବା ଲୋକ ସହିତ କଣ କରିବେ ନାହିଁ? ରାଗଶୀଳ ଲୋକ ସଙ୍ଗେ ମିତ୍ର କର ନାହିଁ। ଯଦି ଆପଣଙ୍କ ସାଙ୍ଗମାନେ ଯଦି ରାଗିଟା ଗୁଡାକ ଅଛନ୍ତି, ଟିକେ ଚେକ୍ କରନ୍ତୁ। ରାଗି ଯାଆନ୍ତି, ଆଜି ଖାଇବା ନାହିଁ, ଚାଲେ ବାହାରେ ଖାଇବା, ଆଜି ଲଙ୍ଗ ଡ୍ରାଇଭରେ ଯିବା, ଆଜି ପଢିବା ନାହିଁ, ଯା, ଆଜି ମତେ ବହୁତ ରାଗ ଲାଗୁଛି, ଆଜି ମୁଁ କଲେଜ ଯିବି ନାହିଁ, ଯା। ବେଳେ ବେଳେ ରାଗିକି କଣ କରନ୍ତି? ମୋବାଇଲକୁ ଫୋପାଡ଼ି ଦିଅନ୍ତି। ପରେ ରାଗ ଭାଙ୍ଗିଲା ପରେ ମୋବାଇଲକୁ କାଢିକି ଧୀରେ ଧୀରେ ଯୋଡି ଯୋଡି ଗୋଟେ ଗୋଟେ ରଖିକି ଦେଖିଛନ୍ତି। ତାପରେ ଫେଭିକ୍ୱିକ କାଢି ଲଗାଉଥାନ୍ତି ଟିକେ ଟିକେ କେମିତି କେମିତି କରିକି। ଦେଖିବେ ଯେତେ ଲୋକର ମୋବାଇଲ, ସେତେ ଛୁଆ ମାନେ ରାଗିଥିଲେ ମଧ୍ୟ ଛୁଆ ମାନେ ତ ଦେଖିବେ ମୋବାଇଲ ଧରିଥିବେ, ଯଦି ରାଗିଲେ ବେଳେ ତଳେ ଫୋପାଡ଼ି ଦେବେ ସେମାନେ। ଖୁସିରେ ଫୋପାଡ଼ିବେ ନାହିଁ, ରାଗିଲେ ଫୋପାଡ଼ିବେ। ତାର କଣ ଯାଉଛି? ତାର କିଛି ଯାଉନାହିଁ। ମୋର କହିବାର ଉଦ୍ଦେଶ୍ୟ ଯେ ରାଗି ଲୋକ ସଙ୍ଗେ ମିତ୍ର କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ। ଏଇଟା ବାଇବଲ ପରାମର୍ଶ ଆମକୁ ଦିଏ। ପ୍ରତ୍ୟେକ ଯୁବା ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରତିଦିନ ହିତୋପଦେଶର ଗୋଟେ ଚାପ୍ଟର ପଢିବେ ଡେଇଲି। କେତେଟା ଅଧ୍ୟାୟ ଅଛି? 31 ହେଲା। ହିତୋପଦେଶ 31ଟା ଅଛି। ହେଲେ କଣ କରିବେ? ଡେଇଲି ଗୋଟେ ପଢିବେ। ମାସରେ 30 ଦିନ ଥାଏ, 31 ଦିନ ଥାଏ, 32 ଦିନ ନଥାଏ, ହେଲା 30 ବା 31 ଥାଏ। ଯୋଉ ମାସରେ 30, ଲାଷ୍ଟ ଦିନ ଦିଟା ପଢିବେ। ଯୋଉ ମାସରେ 31, ଡେଲି ଗୋଟେ ଗୋଟେ। ଆପଣ ବହୁତ ନାହିଁ, ଗୋଟେ 6 ମାସ ପଢନ୍ତୁ, ଏ ସବୁ ଜ୍ଞାନ ଆପଣ ପାଇଯିବେ। ଆମେ ସବୁଠାରୁ କମ ୟୁଜ କରୁ। ପ୍ରଭୁ ଚାହୁଁଛନ୍ତି ଯେ ଆପଣ ମାନେ ମଧ୍ୟ ଏଇ ଉତ୍ତମ ଉପଦେଶ ଗ୍ରହଣ କରନ୍ତୁ। ସେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅତି ରାଗିବା ଲୋକ ସାଙ୍ଗରେ କଣ କରିବେ ନାହିଁ? ମିତ୍ର ମଧ୍ୟ ହେବେ। 15 ପର୍ବ ତାର 18 ପଦ ଦେଖିବେ, ହିତୋପଦେଶ 15:18।
କ୍ରୋଧୀ ଲୋକ କଳି ଜନ୍ମାଏ, ପୁଣି କୋପ କରିବାକୁ ଧୀର ଲୋକ ବିବାଦ କ୍ଷାନ୍ତ କରେ।
ଆଉ କ୍ରୋଧୀ ଲୋକ କଣ କରେ? କ୍ରୋଧୀ ଲୋକ କଳି ଜନ୍ମାଏ। କ୍ରୋଧୀ ଲୋକ କଣ କରେ? ଆମେ ପ୍ରଥମେ ଦେଖିଥିଲୁ ସର୍ଟ ଟେମ୍ପର, ଏଟା କ୍ୱିକ୍ ଟେମ୍ପର। ଏଇଟା ଇଂଲିଶରେ ଦେଖିବେ ଆପଣ, ଲେଖା ହେଇଛି ଆପଣ ବାଇବଲରେ ଗୁଡାଏ ଟ୍ରାନ୍ସଲେସନ ଦେଖିବେ ଆପଣ। ଆପଣ ବିଭିନ୍ନ ଟ୍ରାନ୍ସଲେସନ ପଢିବାକୁ ଚେଷ୍ଟା କରିବେ, ଲେଖାଯାଏ କେମିତିକା ଲୋକ? କ୍ୱିକ୍ ଟେମ୍ପର ଲୋକ। କ୍ରୋଧୀ ଲୋକ କଳି ଜନ୍ମାଏ। ରାଗିବା ଲୋକ ଯୋଉଠି ଥିବ ସେଠି ଗଣ୍ଡଗୋଳ ଷ୍ଟାର୍ଟ କରିଦବ ସେ। ଯୋଉଠି ବି କଣ ହୋଟେଲରେ ଗଲେ ପାଟିତୁଣ୍ଡ ଆରମ୍ଭ, ଏ ସପ୍ଲାୟର ଆଣିବ, ସେଠି ପାଟିତୁଣ୍ଡ କରିଦବ ସେ। ଯୋଉଠି ଥିବ ସେଠି ଝଗଡା ଷ୍ଟାର୍ଟ କରିଦବ। ଥରେ କଲେଜ ପଢିବା ସମୟରେ ସମସ୍ତେ ରାଗିଗଲେ। ଆମର ପ୍ରାଇଭେଟ କଲେଜ, ପ୍ରାଇଭେଟ କଲେଜରେ ବସିବା ପାଇଁ ବି ଜାଗା କମ। ସମସ୍ତେ ପାଟିତୁଣ୍ଡ କଲେ, ଚାଲ ପ୍ରିନ୍ସିପାଲ ପାଖକୁ ଯିବା। ମୁଁ କହିଲି ଚାଲ ଯିବା। ବାହାରିଲୁ 30 ଜଣ ଖଣ୍ଡେ, ଯିବା ଆଜି ପ୍ରିନ୍ସିପାଲକୁ ଏମିତି କରିବା, ଧମକାଇବା, ସମକ କରିବା, ଅମକ କରିବା, ଅମକ କରିବା, ପୁରା ପାଟିତୁଣ୍ଡ କଲେ। ମୁଁ ସାମ୍ନାରେ ଅଛି, ହେଲା। ପ୍ରିନ୍ସିପାଲର ଚାମ୍ବର ଭିତରେ ପଶିଗଲୁ। ମୁଁ ପାଟି କରୁଛି, ସାର୍ ଆମକୁ ବସିବା ପାଇଁ ନାହିଁ, ଆମକୁ କିଛି ନାହିଁ, ଆମେ କଣ ବସିବୁ, କୋଉଠି ବସିବୁ? କାରଣ ଆମେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡାକ, ଆମକୁ ପଛରେ ଆଗ ବସିବା ପାଇଁ ପଡିବ। ହେଲେ ପଛରେ ବସିବା ପାଇଁ ଜାଗା ନାହିଁ। ହେଲା ତ କଣ ହୁଏ, ସାର୍ ଆମେ କୋଉଠି ବସିବୁ, ଆମକୁ ଜାଗା ନାହିଁ।
କୋଉଠି ବସିବୁ ଆମେ? ପାଟି ତୁଣ୍ଡ କରୁଛୁ ଆମେ କୋଉଠି ବସିବୁ? ପରେ ପ୍ରିନ୍ସିପାଲ କହିଲେ, ଆମେ ବୋଲେ କିଏ ବୋଲି ପଚାରିଲେ। ଲେଉଟି ଦେଖିଲା ବେଳକୁ କିଏ ନାହିଁ, ପଛଆଡେ କେହି ନାହିଁ। ହେଲା, 30 ଜଣ ବାହାରିଲେ ଯିବା ବୋଲିକି, ଯାଉ ଯାଉ ପଛଆଡେ ସବୁ ପଳେଇଲେଣି। ମୁଁ ଏମିତି ରାଗିଛି, ରାଗିକି ପ୍ରିନ୍ସିପାଲ ଚାମ୍ବର ଭିତରେ ପଶିଲା ବେଳକୁ କେହି ନାହିଁ, ମୁଁ ଏକା ଏକା ବସିଛି। ମୁଁ କହିଲି, ସାର୍, ଆମକୁ ବସିବା ପାଇଁ ନାହିଁ, ଆମ ପାଇଁ ଚିନ୍ତା କରନ୍ତୁ, ଆମ ପାଇଁ କରନ୍ତୁ। ତାପରେ ସାର୍ କହିଲେ, ଆମେ ବୋଲେ କିଏ ରେ? ଲେଉଟି ଦେଖିଲା ବେଳକୁ କିଏ ନାହିଁ, ମୁଁ ଏକା ଏକା ଅଛି। ତାପରେ ମତେ କହିଲେ, ଇଲେକ୍ସନ ଲଢିବୁ ନା କଣ ବୋଲି ପଚାରିଲେ। ତ ବେଳେ ବେଳେ କଣ ହୁଏ, ଏ ରାଗି ଲୋକ ସହିତ ମିଶିଲେ ଆମର ମୁଣ୍ଡ ବି ଖରାପ ହେଇଯାଏ, ଆମେ କିଛି ଭୁଲ କାମ କରିବସୁ। ତ ପ୍ରଭୁ ଆମମାନଙ୍କୁ କୁହନ୍ତି, କ୍ରୋଧୀ ଲୋକ କଳି ଜନ୍ମାଏ, ପୁଣି କୋପ କରିବାକୁ ଧୀର ଲୋକ ବିବାଦ କ୍ଷାନ୍ତ କରେ। ଯୋଉ ଲୋକ କମ ରାଗେ, ଧୀରେ ରାଗେ, ସେ କଣ କରେ? ଗଣ୍ଡଗୋଳକୁ ମଧ୍ୟ ସମାଧାନ କରିଦିଏ। ନହେଲେ ସମାଧାନ ହେବାଟାକୁ ସେ ଗଣ୍ଡଗୋଳ କରାଇଥାଏ। କଥାବାର୍ତ୍ତା ହେବାକୁ ଯାଇ ଗଣ୍ଡଗୋଳ କରି ପଳେଇ ଆସିଥାଏ। ଅନେକ ଲୋକ ଦେଖିଛନ୍ତି, ସମାଧାନ କରିବାକୁ ଯାଇଥିବେ, ଅଶାନ୍ତି ହେଇକି ପଳେଇ ଆସିଥିବେ। କାହିଁକି? ତାର ମୂଳ କାରଣ କଣ? ସେ ଭିତରେ କିଏ ଜଣେ ଥିବ, ସେ ପିନ୍ ଗେଞ୍ଜିବା ଲୋକ ଜଣେ ଥିବ, ସମସ୍ତଙ୍କୁ କହ, ତୁ କହ, ତୁ କହ, ତୁ କାହିଁ ଚୁପ୍, କହ କହ କହ। ତ ଏଇଟା ଅଛି କ୍ୱିକ୍ ଟେମ୍ପର ଲୋକ। ଏଇଟା 16 ପର୍ବ 32 ପଦ, ହିତୋପଦେଶ 16:32।
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ। ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ।
ୱାଣ୍ଡରଫୁଲ ପଦ। କଣ ଲେଖା ଅଛି? ଯେ କ୍ରୋଧରେ ଧୀର, କଣ? ସ୍ଲୋ ଟେମ୍ପର୍ଡ। ମୁଁ ପ୍ରଥମେ କହିଲି ସର୍ଟ ଟେମ୍ପର୍ଡ, ଗୋଟେ ହଉଛି କ୍ୱିକ୍ ଟେମ୍ପର୍ଡ, ଏଟା ହଉଛି ସ୍ଲୋ ଟେମ୍ପର୍ଡ ଲୋକ। ହେଲା, ଇଏ କଣ କରେ? ସ୍ଲୋଲି ରାଗେ। କେତେ ସୁନ୍ଦର। ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ। ହଁ, ଯଦି ଯେ ରାଗିବା ପାଇଁ ସ୍ଲୋରେ ରାଗିବ, ସେଇ ଲୋକକୁ ବୀର ଲୋକ ବୋଲି କୁହନ୍ତି। ଏ ରାଗିବା ଲୋକ ଯେ ମାଡ ଖାଇଥିବ, ହେଲା, ଆଗ ଯାଇ କୋଉଠି ଝଗଡା କରି ପଳେଇ ଆସିଥିବ। ଲେଖାଯାଉଛି କଣ? ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ। ଆପଣ ମାନେ ଘରେ ଦେଖିବେ, ବେଳେ ବେଳେ ସ୍ୱାମୀ ବହୁତ ପାଟି କରନ୍ତି, ସେ ପାଟି କରି କିଛି କାମ ହବ ନାହିଁ, କିନ୍ତୁ ସ୍ତ୍ରୀ ଲୋକ ଧୀରେ ଦି ପଦ କହିଦିଅନ୍ତି, କାମ ହେଇଯାଇଥାଏ। ଏଇ କଳାଟା ଜାଣିବାର ଅଛି। ବେଳେ ବେଳେ ରାଗିକି କିଛି ଲାଭ ନାହିଁ। ଥରେ ଆମ ଘର ପାଖରେ ଟ୍ରକ୍ ଆସୋସିଏସନ ଅଛି, ୟୁନିୟନ ଟା ଅଛି, ଟ୍ରକ୍ ୟୁନିୟନ ଟା ଅଛି। ଏଇ ଟ୍ରକ୍ ବାଲା ମାନେ ସବୁ କେବେ ଇଟା ନେଇକି ଯାଆନ୍ତି, କେବେ ବିଭିନ୍ନ ଗୋଦାମରେ ଯାଆନ୍ତି, ବିଭିନ୍ନ ମାଲ ନେଇକି ଯିବା ଆସିବା କରନ୍ତି। ହେଲେ ଜଣେ ମାଲିକ ଥିଲେ, ସେ ଜମା ପଇସା ଦେବେନି, ସମସ୍ତଙ୍କୁ ଖଟେଇବେ, କେବେ 5000, କେବେ 2000 ଏମିତି ଦିଅନ୍ତି। ହେଲେ ତାକୁ ସମସ୍ତେ ରାଗନ୍ତି। ଆଜି ଯିବି, ବୁଢାକୁ କହିକି ଆସିବି, ଆଜି ତାକୁ ଶୁଣେଇବି, ଯିବି ଆଜି, ମୋର ସ୍ତ୍ରୀ କାନ୍ଦୁଛି, ପିଲା କାନ୍ଦୁଛି, ଅଭାବ ଅଛି, ମୁଁ କଣ ଛାଡିବି ତାକୁ? ଆଜି ଯିବି, ତାକୁ ଗାଳି କରିକି ଆସିବି ବୋଲି ଯିବେ। ଯାଉ ଯାଉ ସେ ବୁଢା ଦେଖିବାର କଣ କହିବ? "बेटा आ गए बेटा, बहुत दिन से नहीं आया था, तेरे को मैं ढूंढ रहा था, तेरे लिए मैंने बहुत सोचता हूँ, तू कैसा है, हालत कैसा है, तेरे फैमिली अच्छा है ना, बच्चे ठीक है, सब कुशल मंगल?" बोले। ରାଗିବା ଲୋକ ପୁରା ଶାନ୍ତ ହେଇ, "हाँ बाबूजी, सब ठीक है, अच्छे है" ବୋଲି ଧୀରେ ପଳେଇ ଆସିବ। ଇଏ ଯେତେ ରାଗିକି ଯାଇଥିବ। ଏଇଟା ମୁଁ କହିବା ପାଇଁ ଚାହେଁ, ଯଦି ଆପଣ କ୍ରୋଧ କରିବାରେ ଧୀର ଥିବେ, ଆପଣଙ୍କ ଘରକୁ ସମ୍ଭାଳି ଦେବେ ଆପଣ। ଯଦି ଆପଣ ରାଗି ଲୋକ, ନିଜର ଘରକୁ ବିଗାଡି ଦବ ସେ। ବେଳେ ବେଳେ ଜଗିଥାନ୍ତି, ଆସନ୍ତୁ ଆଜି ତାଙ୍କୁ ପାନେ ଦେବି ବୋଲିକରି। ପାନେ କଣ ଦବ, ସେ ତ ଅଲରେଡି ରେଡି ହେଇକି ଆସୁଛନ୍ତି ସେ। ସେତେ ବେଳେ ବେଳେ ମୁଁ ସବୁବେଳେ କୁହେ ଭଉଣୀ ମାନଙ୍କୁ, ଝିଅ ମାନେ ପୁଅ ମାନେ ଶୁଣନ୍ତୁ, ବାପାଠୁ କିଛି ଆଦାୟ କରିବାର ଅଛି, ଆସିଲା ପରେ ପାଣି ଦେବେ, ଡାଡି କଫି ପିଇବ କି? ସବୁ ଦେଇ ଶାନ୍ତ ହେଲା ପରେ ଧୀରେ ଯାଇକରି, ବାପା ଗୋଟେ 2000 ଦରକାର ଥିଲା ବୋଲି କହିଲେ, ସାଙ୍ଗେ ସାଙ୍ଗେ କାଢି, ହଁ ମାନେ ତତେ ନଦେଲେ କାହାକୁ ଦେବି ଲୋ ବୋଲିକି ସାଙ୍ଗେ ସାଙ୍ଗେ ଦେବେ। ଯଦି ଆସୁ ଆସୁ ଡାଡି ଦବ ନା ନାଇଁ ମତେ 2000 ଟଙ୍କା, ଗୋଟେ ଢକିନା ବାଡେଇବେ, ତତେ ଖାଲି 2-2 ହଜାର ଦେବା ପାଇଁ ମୁଁ ଖାଲି ପରିଶ୍ରମ କରୁଛି, ବାହାରେ ବୁଲୁଛି ଭୋକ ଉପାସରେ, ଏବେ ନ ଖାଇ ନ ପିଇ ଆସୁଛି, ସେ ବସରେ ଠେଲା ପେଲା, ଏତେ ଅଶାନ୍ତି ଝାମେଲାରେ ଆସି ଅଫିସରେ କେତେ କାମ, 2000 ଗଛରେ ଫଳୁଛି ବୋଲି। ସମସ୍ତେ ଶୁଣିଥିବେ ଏମିତି କଥା ଗୁଡାକ, ସମସ୍ତେ ହଉଥିବ। କିନ୍ତୁ କାମ ଆଦାୟ କରିବା ଲୋକ କଣ କରିବ? ଧୀରେ ଯାଇକରି, ଡାଡି ଚାଣିଦେବି, କେତେ ଭଲ ଅଛ, ବ୍ୟାଗ ରଖିଦେବି, ଅଙ୍କ କରିଦେବି, ଅଙ୍କ କଲେ ବାପା ଅଲରେଡି ଖୁସିରେ ଥିବ, ଅଲରେଡି ସେ ଶାନ୍ତ ହେଇଗଲେ। ମୁଁ କହିବା ପାଇଁ ଚାହେଁ, ଏ କ୍ରୋଧରେ ଯେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ। ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ମାନେ କ୍ରୋଧ ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା, କେତେ ବଡ ବିଷୟ ଲେଖାଯାଉଛି, ଅପେକ୍ଷା ଭଲ। ପ୍ରଭୁ ଅନୁଗ୍ରହ କରନ୍ତୁ ଆଜି ସମସ୍ତଙ୍କୁ ନିଜର କ୍ରୋଧକୁ ଟିକେ କଣ୍ଟ୍ରୋଲ କରିବା ବିଷୟରେ ଶିଖିବା ପାଇଁ। ଆଉ ଗୋଟେ ଅଛି ହଟ୍ ଟେମ୍ପର୍ଡ, ହେଲା। ଆଉ ଆପଣଙ୍କ ଚାରିଟା ବିଷୟ, ଗୋଟେ ହଉଛି ସର୍ଟ ଟେମ୍ପର୍ଡ, ଗୋଟେ କ୍ୱିକ୍ ଟେମ୍ପର, ଗୋଟେ ସ୍ଲୋ ଟେମ୍ପର, ଆଉ ଗୋଟେ ହଟ୍ ଟେମ୍ପର। ଜଣେ ଅତି ରାଗି, ଜଣେ ମାନେ ଶୀଘ୍ର ରାଗେ, ଜଣେ ବେଶୀ ରାଗି, ଜଣେ ଶୀଘ୍ର ରାଗେ, ଜଣେ ଧୀରେ ରାଗେ। ଆଉ ଜଣେ ଲୋକକୁ ଏବେ ଦେଖିବା, ସେ ଆମର ଭଳିଆ ଲୋକ ହେଇଥିବ ବୋଲି ଲାଗୁଛି। ହିତୋପଦେଶ 29:22, Proverbs 29:22।
କ୍ରୋଧୀ ଲୋକ ବିବାଦ ଜନ୍ମାଏ, ପୁଣି ରାଗାନ୍ଧ ଲୋକ ବହୁତ ଅଧର୍ମ କରେ।
ରାଗାନ୍ଧ ବୋଲି ଓଡିଆ ଲେଖାଯାଉଛି, ଇଂଲିଶରେ କଣ ଲେଖାଯାଉଛି? ହଟ୍ ଟେମ୍ପର୍ଡ ବୋଲି। କେମିତିକା ଲୋକ ଇଏ? ହଟ୍ ଟେମ୍ପର୍ଡ। ଗୋଟେ ହଉଛି ସର୍ଟ ଟେମ୍ପର୍ଡ, ଇଏ ହଉଛି ହଟ୍ ଟେମ୍ପର୍ଡ। ସେ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ କୋଉ ଟେମ୍ପର ଲୋକ ଜାଣିବା ଦରକାର। କାରଣ କ୍ରୋଧ କିଛି କାମରେ ଆସେ ନାହିଁ, ରାଗିକି କିଛି ନାହିଁ। ବେଳେ ବେଳେ ଛୁଆମାନେ କୁହନ୍ତି, ନାଇଁ ସେ ଅଫିସର ବହୁତ ହଇରାଣ କରୁଛନ୍ତି, ମୁଁ କାମ ଛାଡିକି ପଳେଇ ଆସିବି। ଛାଡିକି ପଳେଇ ଆସିଲେ କଣ କରିବ? ଘରେ ବାସନ ମାଜି ମାଜି ଦାଣ୍ଡ ସାଡୁ କରି କରି ବସିବ, ଲୁଗା ସଫା କରି ଆରାମରେ ଥାଉ ସେଠି। କାମ ତ ଆଜିକାଲି ମିଳୁନି, ଶସ୍ତାରେ ମିଳୁଛି କି? ମିଳିବ ନାହିଁ। ବେଳେ ବେଳେ କେତେ ଜଣ କୁହନ୍ତି, ତୁ କାମ ଛାଡି ପଳା, ତୁ ପଳା, ପଳାଉନୁ, ତୁ କାମ କରି ପଳା ବୋଲେ ହସିଦେବେ। ଆଜ୍ଞା ଯଦି ମୋ ଉପରେ ଏତେ କଷ୍ଟ ହଉଛି, ଆପଣ ପଳାନ୍ତୁ ବୋଲି କହିଦେବେ, ଛାଡିକି ଯିବେ ନାହିଁ କୋଉଠି। ଆପଣଙ୍କର କ୍ରୋଧ ଉପରେ କଣ୍ଟ୍ରୋଲ କରିବା ଶିଖିବାର ଅଛି। ଆଜି ପ୍ରାର୍ଥନା କରିବାର ଅଛି, ପ୍ରଭୁ ମତେ ସାହାଯ୍ୟ କର। ଆଉ ଯଦି କ୍ରୋଧ ଅଛି, ସୂର୍ଯ୍ୟ ଅସ୍ତ ନ ହଉନ ଖତମ। କ୍ରୋଧକୁ ରଖିବେ ହଇରାଣ ହେବେ। ଆମର ଯେତିକି କ୍ଷତି ହେଇଛି କ୍ରୋଧ ସକାଶେ। ମୁଁ ଆପଣମାନଙ୍କୁ କହୁଥିଲି, ଥରେ ଜଣଙ୍କ ଘରେ ପ୍ରେୟର ପାଇଁ ଯାଇଥିଲି। ମୁଁ ଗଲା ବେଳକୁ ସ୍ୱାମୀ ସ୍ତ୍ରୀ ଝଗଡା ହେଇଯାଇଛନ୍ତି। ଗଲା ଭିତରେ ଝଗଡା ହେଇସାରିଛନ୍ତି। ଏ ଝଗଡା ହେଇଯାଇଛନ୍ତି। ସେ ସ୍ତ୍ରୀକୁ ତ ବାଡେଇ ପାରିବେ ନାହିଁ, ସ୍ତ୍ରୀ ତ ମୋଟା ଲୋକ, ହୃଷ୍ଟପୁଷ୍ଟ ଲୋକ, ତାଙ୍କୁ ମାରିଲେ ସେ ଦିଟା ଉଲ୍ଟା ଦେବେ। ହେଲା, ସେ ତାଙ୍କୁ କିଛି କରି ନପାରି କୁକୁରକୁ ଗୋଟେ ଲାତ ମାରି ପକାଇଲେ। ଯୋଉ କୁକୁର ଥିଲା ତାକୁ ଗୋଟେ ଲାତ ବାଡେଇ ଦେଲେ। ହେଲେ କୁକୁର କଣ ମାଡ଼ ଖାଇବ କି? ସିଏ କାମୁଡି ଦେଲା ତାଙ୍କୁ। ଆଉ କୁକୁର କାମୁଡି ଦେଲାରୁ ସେ ମେଡିକାଲ ବାହାରିଛନ୍ତି, ସ୍କୁଟର ଧରିକି ବାହାରିଛନ୍ତି। ମୁଁ କହିଲି, ଅଙ୍କଲ କୁଆଡେ ଯାଉଛ? ନାଇଁ ମା, ଏ କୁକୁରଟା କାମୁଡି ଦେଲା ତ। ମୁଁ କହିଲି, କୁକୁର କାହିଁ କାମୁଡିଲା? ନାଇଁ, ସ୍ତ୍ରୀ ଉପରେ ରାଗିଲି, ତାକୁ ତ କିଛି କରିପାରିବି ନାହିଁ, ତାକୁ କଲେ ତ ଅସୁବିଧା ହବ, ଆହୁରି ହଇରାଣ କରିବ। ସାମ୍ନାରେ କୁକୁର ସହିତ ତାକୁ ଲାତ ବାଡେଇଦେଲି। ଆଉ ମୁଁ କହିବା ପାଇଁ ଚାହେଁ, ଏ କ୍ରୋଧ କାହାର ଭଲ କାମରେ ଆସେନି। ତାର ମେରିଟ ଗୁଡାକ ଅଛି, ସେ ମେରିଟ ଆଡେ ଯିବା ନାହିଁ। ଆମର କ୍ରୋଧରେ କିଛି ମେରିଟ ଆଗ ବାହାରିବନି। ଯୀଶୁ କ୍ରୋଧ କଲେ, ମନ୍ଦିର ପରିଷ୍କାର କଲେ। ମୋଶା କ୍ରୋଧ କଲେ, ପ୍ରଭୁଙ୍କ ଦେବା ବ୍ୟବସ୍ଥା ଫୋପାଡ଼ି ଦେଲେ। କ୍ରୋଧ କରିକି କେତେଟା ବେନିଫିଟ ଅଛି, କିନ୍ତୁ କ୍ରୋଧକୁ କଣ୍ଟ୍ରୋଲ କରିପାରିଲେ ତ ହେଲା। ଆମର ତ କଣ୍ଟ୍ରୋଲ ନଥିବ, ରାଗିଗଲେ ଆଉ ଅନ୍ଧ ହେଇଯିବେ ସେମାନେ। ରାଗାନ୍ଧ ବୋଲି ଲେଖାଯାଉଛି। କଣ ପଢିବେ ସେ ପଦ ଟିକେ, 29:22।
କ୍ରୋଧୀ ଲୋକ ବିବାଦ ଜନ୍ମାଏ, ପୁଣି ରାଗାନ୍ଧ ଲୋକ ବହୁତ ଅଧର୍ମ କରେ।
ରାଗାନ୍ଧ ଲୋକ ବହୁତ ଅଧର୍ମ କରେ। ରାଗରେ ଅନ୍ଧ, ହଟ୍ ଟେମ୍ପର, ସେ ସବୁବେଳେ ରାଗିକି ଥାଏ। ସେ କଣ କରେ? ରାଗାନ୍ଧ ଲୋକ, ବହୁତ ବଢିଆ ଲେଖାଯାଉଛି। କ୍ରୋଧୀ ଲୋକ ବିବାଦ ଜନ୍ମାଏ, ପୁଣି ରାଗାନ୍ଧ ଲୋକ ବହୁତ ଅଧର୍ମ କରେ। କ୍ରୋଧୀ ଲୋକ କଣ କରିବ? ଯୋଉଠି ଯିବ ଗଣ୍ଡଗୋଳ ଏକା କରେଇବ, ଅଶାନ୍ତି କରାଇବ, ମନମାଳିନ କରେଇବ। ଏଟା କ୍ରୋଧୀ ଲୋକର କାମ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ପଢିବେ ସେଇ 29:11।
ମୂର୍ଖ ଆପଣାର ସବୁ କ୍ରୋଧ ପ୍ରକାଶ କରେ, ମାତ୍ର ଜ୍ଞାନୀ ତାହା ସମ୍ଭାଳି କ୍ଷାନ୍ତ କରେ।
କଣ ଲେଖାଯାଉଛି? ମୂର୍ଖ ଆପଣା ସବୁ କ୍ରୋଧ କିଛି ରଖିବ ନାହିଁ, ତା ପେଟରେ ଯେତିକି ରାଗ ଅଛି ସବୁ ବାହାର କରିଦବ। ସେ କହିବାଟା କହିବ, ନ କହିବାଟା କହିବ, ସବୁ କହି ପକାଇବ। କିନ୍ତୁ ଜ୍ଞାନୀ ଲୋକ କଣ କରିବ? ସେ କ୍ରୋଧକୁ ରଖିବ ଧୀରେ, ଫ୍ରିଜରୁ ପାଣି କାଢିବ, ପିଇବ, ଶାନ୍ତ କରିବ, କଣ୍ଟ୍ରୋଲ କରିବ, ଆରାମରେ ରହିବ।
ଏଇଟା ଶିଖିବାର ଅଛି। ରାଗିବା ସମୟରେ ଫୋନ କରିବେ ନାହିଁ, ରାଗିବା ସମୟରେ ମେସେଜ କରିବେ ନାହିଁ, ରାଗିବା ସମୟରେ ପରିବା କାଟିବେ ନାହିଁ, ରାଗିବା ସମୟରେ ବାଇକ ଚଲେଇବେ ନାହିଁ, ହେଲା, ରାଗିବା ସମୟରେ କେତେ କାମ କରିବେ ନାହିଁ। ରାଗିବା ସମୟରେ କଣ କରିବେ? ମୁଁ ମା ମାନଙ୍କୁ କହିଛି, ହେଲା, କଣ କରିବେ? ପୁଅ ମାନଙ୍କର ମଇଳା ଜିନ୍ ପ୍ୟାଣ୍ଟ କାଚିବେ ସେମାନେ, ହେଲା। ସେ ଜିନ୍ ପ୍ୟାଣ୍ଟ ଟା କେମିତି ଦିଶୁଥିବ? ଅଖା ଭଳିଆ ଦିଶୁଥିବ। ମଇଳା ହେଇକି ଏମିତି ଥିବ କଦର୍ଯ୍ୟ, କୋଉଠି ବସିବେ କିଏ ଜଣା, ତାଙ୍କୁ ଜଣା। ରାଗିବା ସମୟରେ କଣ କରିବ? ଜିନ୍ ପ୍ୟାଣ୍ଟ ସଫା କରିବ। ଗାଁର ଯୋଉମାନେ କାଠରେ ରୋଷେଇ କରନ୍ତି ସେମାନେ ଜାଣିଥିବେ, ସେମାନଙ୍କର କଡେଇ ଡେକ୍ଚିର ପଛଆଡେ କେମିତି କଳା ଥିବ, ଶୈତାନର କାଳିଆ ମୁହଁ ଭଳିଆ ଥିବ, ପୁରା କଳା ହେଇକି ଥିବ। ତାକୁ ଏତେ ସହଜରେ ସଫା କରିବ ନାହିଁ। କେମିତି କରିବା ଅଛି? ରାଗିବା ସମୟରେ ସଫା କରିବା, ଯାହା ତାର ବେନିଫିଟ ଥିବ ସେଇଟା। ଯଦି ରାଗିଛନ୍ତି ବୋଲିକରି କହିଲେ ବାଇବଲ ଖୋଲିବେ, ପୁରା 20ଟା ଚାପ୍ଟର ପଢିଦେବେ ଏକାଥରକ। ବାଇବଲ ପଢି ହବ କି ସେ ସମୟରେ? ହବ ନାହିଁ। ମୁଁ କହିବା ପାଇଁ ଚାହେଁ, ଡିମେରିଟ୍ସ ବହୁତ ଅଛି। ଲେଖାଯାଉଛି ଯେ ରାଗାନ୍ଧ ଲୋକ ବହୁତ ଅଧର୍ମ କରେ। ଲେଖାଯାଉଛି ମୂର୍ଖ ଲୋକ ସହିତ ମୂର୍ଖ ଆପଣାର ସବୁ କ୍ରୋଧ ପ୍ରକାଶ କରେ, ମାତ୍ର ଜ୍ଞାନୀ ତାହା ସମ୍ଭାଳି କ୍ଷାନ୍ତ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶେଷରେ ଗୋଟେ ପଦ ପଢିବା ଆଉ ଶେଷ କରିବା। ଉପଦେଶକ ତାର 7 ପର୍ବ 9 ପଦ। 7 ପର୍ବ, ହଁ।
କ୍ରୋଧ କରିବା ପାଇଁ ଆପଣା ଆତ୍ମାରେ ଚଞ୍ଚଳ ହୁଅ ନାହିଁ, କାରଣ ମୂର୍ଖମାନଙ୍କ ହୃଦୟରେ କ୍ରୋଧ ଅବସ୍ଥାନ କରେ।
ଏଇଠୁ ଜଣା ପଡିଲା କ୍ରୋଧ କାହା ଭିତରେ ଥାଏ। ତାର ପେଟ ଭର୍ତ୍ତି ଖାଲି କ୍ରୋଧ ଆଗ ଥାଏ, ଫଁ ଫଁ କରୁଥିବ ସେ। କଣ ଲେଖାଯାଉଛି ଏଠି? କ୍ରୋଧ କରିବା ପାଇଁ ଆପଣ ଆତ୍ମାରେ ଚଞ୍ଚଳ ହୁଅ ନାହିଁ, ଶୀଘ୍ର ରାଗନ୍ତୁ ନାହିଁ, ଧୀରେ ପରିସ୍ଥିତି ଦେଖନ୍ତୁ। ନ ରାଗିଲେ ଯଦି ଚଳିବ, ରାଗନ୍ତୁ ବି ନାହିଁ। ଏ ରାଗିବା ଦ୍ଵାରା ମୋର କିଛି ବେନିଫିଟ ଅଛି କି, ମୋର କିଛି ମଙ୍ଗଳ ଅଛି କି, ତେବେ ରାଗନ୍ତୁ। ମା ଉପରେ ରାଗିଲେ କି ଲାଭ ଆମକୁ? ଜଳଖିଆ ବି ମିଳିବନି ଆମକୁ। ତାଙ୍କୁ ହାତରେ ରଖି କାମ କରିବାର ଅଛି। ବାପାଙ୍କୁ ରାଗି କଣ ମିଳିବ? ରାଗି କିଛି ଲାଭ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। କ୍ରୋଧ କରିବା ପାଇଁ ଆପଣ ଆତ୍ମାରେ ଚଞ୍ଚଳ ହୁଅ ନାହିଁ, କାରଣ ମୂର୍ଖ ମାନଙ୍କ ହୃଦୟରେ କ୍ରୋଧ ଅବସ୍ଥାନ କରେ। ତେଣୁ ବାଇବଲ ଆମକୁ ପରାମର୍ଶ ଦିଏ, କ୍ରୋଧ କଲେ ପାପ କର ନାହିଁ। ଜଣେ ଭାଇ ଏଇ ଲେଭେଲ ଯାଏ ଯାଉଛି ତାକୁ ହତ୍ୟା କରିବା ପାଇଁ। ବେଳେ ବେଳେ ଆମେ କାହା ଉପରେ ରାଗିଗଲେ କଣ କରୁ? ତାର ବିରୁଦ୍ଧରେ ଯାହା ତା ବକି ଚାଲୁ, ସେ ଭଲ ନାହିଁ, ତା ବାପା ଭଲ ନାହିଁ, କିଛି ନାହିଁ। ଦେଖିଛନ୍ତି, ଯାହା ତାହା ଥିଲା ନଥିଲା ସବୁ କହି ପକାଉ। ହଇଲ ତୁ କାହିଁକି କହୁଛୁ? ମୁଁ ରାଗିଛି ତା ଉପରେ ପରା, ତାକୁ ପୁରା ଅପମାନ ନ କଲେ ମତେ ଶାନ୍ତି ନାହିଁ, କହିବି ତ କହିବି। ଆଉ ରାଗିଥିଲେ ଯାହା ଯାହା କହି ପକାନ୍ତି, ରାଗିଲେ ଯାହା ତାହା କହିଦବା କଥା। ଜଣେ ଲୋକ ଥରେ ମୋର ପ୍ରଚାରରେ ରାଗିଛି, ଏତେ ରାଗି ଯାଇଛି, କୋଉଠି ରାଗିଥିଲା କେ ଜାଣେ, ତାକୁ ବାଜି ଯାଇଛି ଗୋଟେ ଦିଟା, ସେ ତ ରାଗି ଯାଇଛି। ଆଉ ଗୋଟେ ମିଟିଂରେ କଣ ବୋଲି କହୁଛି, ଏ ନିରଞ୍ଜନ ବହୁତ ବଡ ବଡ କଥା କହୁଛି, ବହୁତ ବଡ ବଡ କଥା କହୁଛି। ଏହାର ଦିଟା ଝିଅ ଅଛନ୍ତି, ଏମାନେ ସବୁ ଚଣ୍ଡି ଗୁଡାକ ବାହାରେ ବୁଲି ଥାଉଛନ୍ତି, ରଣଚଣ୍ଡୀ ଗୁଡାକ ଇଆଡେ ସିଆଡେ ବୁଲୁଛନ୍ତି, ନାନା କୁକର୍ମ କରୁଛନ୍ତି, ଏମିତି ବଦମାସ ଝିଅ ଗୁଡାକ, ଅମକ ସମକ ସମକ। ଜଣେ କହିଲା, କିଏ ଆଜ୍ଞା? ଏଇ ନିରଞ୍ଜନ, ଏଇ ନିରଞ୍ଜନ। ଆଉ ରେଭରେଣ୍ଡ ନାହିଁ, ପାଷ୍ଟର ନାହିଁ, ବ୍ରଦର ନାହିଁ, କିଛି ଏଇ ନିରଞ୍ଜନ ଟା ବଦମାସ ଟା, ତାର ଝିଅ ମାନେ ଇଆଡେ ସିଆଡେ ବୁଲୁଛନ୍ତି, ସମସ୍ତ କୁକର୍ମ କରି ଏଣେ ତେଣେ ବୁଲୁଛନ୍ତି। କୋ ପାର୍କ ଦେଖିଲେ ସେମାନେ, କୋ ବିଚ ରେ ଦେଖିଲେ ସେମାନେ, କୋ ରାସ୍ତାରେ ବାଇକ ରେ ଇଆଡେ ସିଆଡେ ଯାଉଛନ୍ତି, ଏଠି ଆସି ବଡ ବଡ କଥା କହୁଛି। ତାପରେ ଆଜ୍ଞା ତାଙ୍କର ପୁଅ ଝିଅ କିଛି ନାହିଁ କହିଲାରୁ, ତମେ ଜାଣିନ ହେ, ମୁଁ ଜାଣିଛି, ଦୁଇଟା ତାର ବଡ ବଡ ଝିଅ ମାନେ ଅଛନ୍ତି, କଲେଜ ପଢି ସାରିଲେଣି ସେମାନେ, ବଦମାସଟା ମାନେ। ମାନେ ସେ ରାଗି ଯାଇଛି, ସେ ଯାହା ତାହା କହିକି ସେ ବଦନାମ କରିବା ପାଇଁ। ବେଳେ ବେଳେ ଆମେ ରାଗିଗଲେ ଇଆଡୁ ସିଆଡୁ ବହୁତ କହି ପକାଉ। ହତ୍ୟା ମାନେ କଣ ଆଜିର ସମୟରେ? ଜଣଙ୍କ ବିରୁଦ୍ଧରେ କହିବା, ତାର ଚରିତ୍ରକୁ ନଷ୍ଟ କରିବା, ତାର ସୁନାମକୁ ନଷ୍ଟ କରିବା, ଯେମିତି ସମାଜରେ ମୁହଁ ଦେଖାଇ ପାରିବ ନାହିଁ। ଏଇଟା ତ ହତ୍ୟା। ହତ୍ୟା ବୋଲେ କଣ? ମର୍ଡର କରିବା। ଆମର ପାଇଁ ହତ୍ୟା ବୋଲେ କଣ? ଆମର ହତ୍ୟା ବୋଲେ ତାର ଚରିତ୍ର ନଷ୍ଟ କରିବା, ତା ବିରୁଦ୍ଧରେ ଲେଖିବା, ତା ବିରୁଦ୍ଧରେ ମେସେଜ କରିବା, ତାକୁ ଦୁର୍ନାମ କରିବା, ତାକୁ ସୋସାଇଟିରେ ମୁହଁ ନ ଦେଖାଇଲା ବେଳେ କାଣିସନ ବାରିକି ଛାଡ଼ିଦେବା। ଆଜି କହିବା ପାଇଁ ଚାହେଁ, ଆପଣଙ୍କର କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ ଆଜି ପ୍ରାର୍ଥନା କରନ୍ତୁ।
ଯଦି ବହୁତ ରାଗି ଯାଇଛନ୍ତି, ଆରାମରେ ଫ୍ରିଜ କାଢିବେ, ଗୋଟେ ବୋଟଲ ଥଣ୍ଡା ପାଣି ପିଇଦେବେ, ପୁରା ଥଣ୍ଡା ପାଣି ଗଡ଼ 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 ପିଇବେ। ଯଦି ଆପଣଙ୍କର କ୍ରୋଧ ଶାନ୍ତ ହଉନାହିଁ, ଆଉ ଗୋଟେ ବୋଟଲ ପିଇବେ। ସେଇ ବୋଟଲ ନାହିଁ ହେଲା, ପାଣି ପାଣି। ଲୋକ ରାଗିବା ସମୟରେ ସେ ବୋଟଲ ଆଡକୁ ପଳାନ୍ତି। ତ ରାଗିବା ସମୟରେ କଣ କରିବେ? ପାଣି, ଖାଲି ଖାଲି ପାଣି ପିଇବେ, କିଛି ମିଶାଇବେ ନାହିଁ ସେଠି, ହେଲା, ଖାଲି ପାଣି ପିଇବେ। ମୋର ରାଗକୁ, ମୋର କ୍ରୋଧକୁ କେମିତି କଣ୍ଟ୍ରୋଲ କରିବି? ମୁଁ ରାଗିଲେ ଗୀତ ଗାଏ, ହେଲା। ଯୋଉମାନେ ମତେ ଜାଣିଛନ୍ତି ଜାଣିଛନ୍ତି, ମୁଁ ରାଗିଲେ ଗୀତ ଗାଏ, ବହୁତ ଗୀତ ଗାଏ। ଉପାସନାର ଗାଏ, ଆରାଧନାର ଗାଏ, ସାଲେମର ଗାଏ, ହିନ୍ଦୀ ଗାଏ, ଓଡିଆ ଗାଏ, ତେଲୁଗୁ ଗାଏ, ତାମିଲ ଗାଏ, ଯୋଉ ଗୀତ ମନେ ପଡେ ସବୁ ଗାଏ। ରାଗ ଶାନ୍ତ ହେଲେ ଗୀତ ଖତମ, ସେତିକି ପର୍ଯ୍ୟନ୍ତ ମୁଁ ଗାଇବି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣଙ୍କର କ୍ରୋଧକୁ କେମିତି କଣ୍ଟ୍ରୋଲ କରିବେ ଆପଣ ନିଜେ ଜାଣିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବାଇବଲ କହୁଛି, କ୍ରୋଧ କଲେ ପାପ କର ନାହିଁ, କ୍ରୋଧକୁ ସନ୍ଧ୍ୟା ଭିତରେ ସମାପ୍ତ କରିଦିଅ। କ୍ରୋଧ କରିବା ଦ୍ୱାରା ଶୈତାନ ସୁଯୋଗ ପାଏ। ଅନେକ ଯୁବା ପୁଅ ଝିଅ ମାନଙ୍କ ଜୀବନରେ ଏ କ୍ରୋଧ ସକାଶେ ଶୈତାନ ପଶି ଯାଇଛି। ରାଗି ଯାଆନ୍ତି ସେମାନେ, ମୁଁ କରିବି କରିବି ତ କରିବି, ଘର ଛାଡିକି ଯିବି, ମୁଁ ଖାଇବି ନାହିଁ, ବେଶୀ କହିବୁ ଅମକ କରିଦେବି। ରାଗି ଶୈତାନ କହିବ କରେ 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 କରେ। ବେଳେ ବେଳେ କୁହନ୍ତି, ମୁଁ ଘର ଛାଡି ପଳେଇଲେ ତୁ ଜାଣିବୁ ଯେ, ମୁଁ ଅମୁକ କଲେ ତୁ ଜାଣିବୁ ଯେ କାହାର ଲାଭ। ଥରେ ଗୋଟେ ଝିଅଟା ରାଗିକି ସେ ଅସରପା ମାରିବେ ଗୋଟେ ଆସୁଥିଲା ଗୋଟେ ଔଷଧ ଆଗ ଖାଇଦେଇଛି, ସେଇଟା ଖାଇଦେଲା, ସେଟା ବି ଏକ୍ସପାୟାରି ଡେଟ ର ସେଇଟା ହେଲା, ଖାଲି ବାନ୍ତି ହେଲା, ବଞ୍ଚୁ ନାହିଁ କି ମରୁ ନାହିଁ, ଖାଲି ହଉଛି ସେ ଖାଲି। ମତେ ହାତ ଧରି କହୁଛି, ଭାଇନା ମୁଁ ମରିବାକୁ ଚାହୁଁନି, ଭାଇନା ମୁଁ ମରିବାକୁ ଚାହୁଁନି। ତାକୁ ପରେ ଇଞ୍ଜେକ୍ସନ ଆଣିକି ଦେଇକି ତାକୁ ଭଲ କଲୁ। ଏବେ ବାହା ପାଇ ପୁଅ ଝିଅ ପାଇକି ଅଛି ସେ। ରାଗିବା ସମୟରେ ଆପଣ ଚେଷ୍ଟା କରନ୍ତୁ ଯଦି କିଛି ଭୁଲ କାମ କରିବେ ଆପଣ କ୍ରୋଧକୁ, ମୁଁ କହିବା ପାଇଁ ଚାହେଁ ପୁଣି ଥରେ, ଅତି ରାଗି ଲୋକ ଶାସ୍ତି ଭୋଗିବ, ହଠାତ୍ କ୍ରୋଧ କରିବା ଲୋକ ଅଜ୍ଞାନର କର୍ମ କରିବ, ରାଗି ଲୋକ ସାଙ୍ଗେ ମିତ୍ର କର ନାହିଁ, କ୍ରୋଧୀ ଲୋକ କଳି ଜନ୍ମାଇବ, କ୍ରୋଧରେ ଧୀର ଲୋକ ବୀର ଅପେକ୍ଷା ଶ୍ରେଷ୍ଠ, ରାଗାନ୍ଧ ଲୋକ ବହୁତ ଅଧର୍ମ କରେ। ତେଣୁ ଆପଣ କ୍ରୋଧ କରିବାରେ ଚଞ୍ଚଳ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ଆଜି କହିବା, ପ୍ରଭୁ ମତେ ଅନୁଗ୍ରହ କର ମୋର କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ। ସେଥିପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଆପଣା ଜୀବନକୁ ଆମେ ସଜାଡ଼ିବା। ଅନେକ ପୁଅ ଝିଅ ମାନେ ରାଗିକି ବାପା ମାଙ୍କୁ ଗୁଡେଇ କଥା କହିଦେଇଛନ୍ତି। ଯାଇକି ବାପା ମାଙ୍କୁ ସରି ବୋଲି କୁହନ୍ତୁ, ବାପା ମାଙ୍କୁ କ୍ଷମା ମାଗନ୍ତୁ। ବଡ ଦିଦିଙ୍କୁ ଗାଳି କରିଦେଇଛନ୍ତି, ମାମିକୁ ଗାଳି କରିଦେଇଛନ୍ତି, ବାବାଙ୍କୁ ଗାଳି କରିଦେଇଛନ୍ତି, ଜେଜେମାକୁ ଗାଳି କରିଦେଇଛନ୍ତି, ରାଗିକି ଇଆଡୁ ସିଆଡୁ କହି ପକାଇଛନ୍ତି। ଆଜି ଆପଣ ଯିବେ ଆଉ କ୍ଷମା ମାଗିବେ। ଆପଣ ୟୁଥ କ୍ୱେକରେ ଆସିବାର ପରିବର୍ତ୍ତନ ସେମାନେ ଦେଖିବା ଦରକାର। ସେମାନେ କେତେ ଦିନ ଥିବେ ଆମେ ଜାଣିନାହୁଁ। ଆମ ଘରେ ଯୋଉ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି କେତେ ଦିନ ଥିବେ ଆମେ ଜାଣିନାହୁଁ। ଯାଇକି କୁହନ୍ତୁ ସରି ଜେଜେ, ମୁଁ ଗାଳି କରିଦେଇଥିଲି ସେଦିନ, ପିସିକୁ ଗାଳି କରିଦେଇଥିବେ, ଆଉ କାହା ଗାଳି କରିଥିବେ, ଯାଇ କୁହନ୍ତୁ ସରି, ମୁଁ ରାଗିବା ସମୟରେ କହିଲି। ଏବେ ପର୍ଯ୍ୟନ୍ତ ଆମେ ସରି ମଧ୍ୟ କହିନାହୁଁ, ଏବେ ପର୍ଯ୍ୟନ୍ତ ଆମେ କ୍ଷମା ମଧ୍ୟ ମାଗିନାହୁଁ। ବାବାଙ୍କୁ ଗାଳି କରିଛୁ, ମାଙ୍କୁ ଗାଳି କରିଛୁ, ବଡ ଭାଇକୁ, ସାନ ଭାଇକୁ, ଘରେ ଥିବା ଲୋକମାନଙ୍କୁ, କାହାକୁ କାହାକୁ କିଛି କହିଦେଇଛୁ ଆମେ। ଆଜି ଆପଣ ତାକୁ ସୁଧାରି ପାରିବେ, କାରଣ ଆମେ କ୍ରୋଧକୁ ରଖିଲେ ଶୈତାନ ଆମର ଜୀବନରେ ସ୍ଥାନ ପାଏ। ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଧନ୍ୟବାଦ ହଉ। ପ୍ରଭୁ ଆଜି ଆପଣ ଆମମାନଙ୍କୁ ଶିଖାଇଲେ ପ୍ରଭୁ, କ୍ରୋଧର ପରିଣାମ କଣ ହେଇପାରେ, କ୍ରୋଧ ଆମର କେତେ କ୍ଷତି କରେ, କ୍ରୋଧ ଆମର ଜୀବନକୁ କେତେ ନଷ୍ଟ କରେ, କେତେ ଡ୍ୟାମେଜ କରେ ପ୍ରଭୁ। ଜଣେ ଭାଇ ଆଉ ଜଣେ ଭାଇକୁ ହତ୍ୟା କରିବା ପର୍ଯ୍ୟନ୍ତ ଯାଇପାରେ। କ୍ରୋଧୀ ଲୋକ ସହିତ ମିଶିଲେ କିଛି ଲାଭ ନାହିଁ ପ୍ରଭୁ, ଆମର ଅନିଷ୍ଟ ହିଁ ହୁଏ। ଅନେକ ଥର ଆମେ ବି କ୍ରୋଧ କରି ପ୍ରଭୁ ଅନେକ ଭୁଲ କାମ କରି ପକେଇଛୁ। ପିତା, ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆମ ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଆଜି ଆମମାନଙ୍କର ଜୀବନ ଆପଣଙ୍କ ହସ୍ତରେ ସମର୍ପଣ କରୁଛୁ। ପୁଣି ଥରେ ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ, କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ, ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ଆମେ ଅତୀତରେ ପ୍ରଭୁ ଅତି ରାଗି ଯାଇଛୁ, ହଠାତ୍ ହଠାତ୍ ରାଗି ଯାଇଛୁ ପ୍ରଭୁ, ରାଗରେ ଅନ୍ଧ ଭଳିଆ କାମ କରିଦେଇଛୁ ପ୍ରଭୁ। ଆଜି ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ଆମେ ଆମର ଜୀବନକୁ ବଞ୍ଚାଇ ପାରିବୁ। ଯୋଉ ଯୁବା ଭାଇ ଭଉଣୀ ପାଠ ପଢୁଛନ୍ତି, ପାଠ ପଢାରେ ଆଶୀର୍ବାଦ କର, ସେମାନଙ୍କ କ୍ୟାରିୟରରେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଅନେକଙ୍କର ଜବ୍ ନାହିଁ ବୋଲି କ୍ରୋଧ, ବାରମ୍ବାର ବାପା ମା ସେମାନଙ୍କର ଜବ୍ ନାହିଁ ବୋଲି ବାରମ୍ବାର ସେମାନଙ୍କୁ କ୍ରୋଧିତ କରାନ୍ତି। ଏସବୁ ଭିତରେ ଶାନ୍ତ ହେବା ପାଇଁ ସାହାଯ୍ୟ କର। ଆପଣଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ସାହାଯ୍ୟ କର। ଅନେକ ଯୁବା ପୁଅ ଝିଅମାନଙ୍କ ବାହାଘର ପ୍ରସ୍ତାବ ଆସିପାରୁନାହିଁ, ସେଥିପାଇଁ ସେମାନେ ରାଗିକି ପ୍ରଭୁ ଅନେକ ଭୁଲ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରଭୁ ଆଗଭର ହଉଛନ୍ତି, ସେମାନଙ୍କୁ ବି ଦୟା କର ରାଜା। ଅନେକ ପିଲାମାନେ ରାଗିକି ପ୍ରଭୁ ଅନେକ ଭୁଲ ପଦକ୍ଷେପ ନେଉଛନ୍ତି, ସେଠୁ ମଧ୍ୟ ରକ୍ଷା କର। ପ୍ରତ୍ୟେକଙ୍କୁ ଦୟା କର, ସାହାଯ୍ୟ କର ପ୍ରଭୁ, ସେମାନଙ୍କ ଜୀବନ ଆପଣଙ୍କ ଦ୍ଵାରା ପରିଚାଳିତ ହଉ। ପବିତ୍ରତା ପରମେଶ୍ୱର, ଦୟା କର। ଆଜିର ୟୁଥ।